ସମ୍ବଲପୁରୀ ସ୍କୁଲରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓଟା ବରଗଡ଼ିଆମାନଙ୍କର ଲାଗି। ବରଗଡ଼ ଡିଷ୍ଟ୍ରିକ୍ଟ ଜଜ୍ରେ ଜୁନିୟର କ୍ଲାର୍କ ପୋଷ୍ଟ ବାହାରି ଯାଇଛେ, ଯେନ୍ଟାକି 2 ନମ୍ବର ଆଡ଼ଭର୍ଟାଇଜମେଣ୍ଟରେ ବାହାରିଛେ। ଟୋଟାଲ ପୋଷ୍ଟ ଅଛେ 24ଟା। ଲାଷ୍ଟ ଡେଟ୍ ହଉଛେ 9/7/2021। ତ ଚାଲୁନ୍, କେନ୍ତା କରି ଆପ୍ଲାଏ କର୍ମା, କାଣା କାଣା ଏଲିଜିବିଲିଟି ରହିଛେ, କେନ୍ ମାନେ ଆପ୍ଲାଏ କରିପାରିବେ, କେତେ ଟଙ୍କା ଫିସ୍ ଦେବାର୍କେ ପଡ଼ବା, କେନ୍ କେନ୍ ବିଷୟରେ ଏକ୍ଜାମ୍ ହେବା ଦେଖିନେମା। ପୋଷ୍ଟ ଅଛେ, ପହଲା ଅଛେ ଜୁନିୟର କ୍ଲାର୍କ, ଯେନ୍ଟାକି ଟୋଟାଲ ପୋଷ୍ଟ ଅଛେ 14ଟା। ସେଥିରେ ଅନରିଜର୍ଭ ବା ଜେନେରାଲ ଲାଗି ଛଅଟା, ST ଲାଗି ଆଠଟା, SC ନାଇନ, OBC ନାଇନ। 2 ନମ୍ବରରେ ଅଛେ ଜୁନିୟର ଟାଇପିଷ୍ଟ, ଯେନ୍ଟାକି ଟୋଟାଲ ପୋଷ୍ଟ ଅଛେ ପାଞ୍ଚଟା, ଅନରିଜର୍ଭ ଲାଗି ଦୁଇଟା, ST ଲାଗି ତିନିଟା, ଆଉ SC ଲାଗି ନାଇନ, OBC ଲାଗି ନାଇନ। 3 ନମ୍ବର ଅଛେ ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼, ଯେନ୍ଟାକି ଟୋଟାଲ ପୋଷ୍ଟ ହଉଛେ ପାଞ୍ଚଟା, ଜେନେରାଲ ଲାଗି ତିନିଟା, ST ଲାଗି ଦୁଇଟା, SC ବାଲେ କଲେ ପୋଷ୍ଟ ନାଇନ, SEBC ବାଲେ କଲେ ବି ପୋଷ୍ଟ ନାଇନ। ତାପରେ ଦେଖିଦେମା ଏଲିଜିବିଲିଟି କାଣା ଅଛି, କେନ୍ ମାନେ ଆପ୍ଲାଏ କରି ପାରବେ। ଯେନ୍ ମାନେ +2 ପାସ୍ କରିଥିବେ, ତାର ସାଙ୍ଗେ DCA certificate ଥିବା ବା DCA କରିଥିବେ, ସେମାନେ ଆପ୍ଲାଏ କରିପାରବେ। +2 ପାସ୍ କରିଥିବେ, CHSE ହଉ କିମ୍ବା ଅନ୍ୟ କୌଣସି ବୋର୍ଡ଼ରୁ ସେ ରିକଗ୍ନାଇଜ୍ ବୋର୍ଡ଼ରୁ ସେ ପାସ୍ କରିଥିବେ, ତାର ସାଙ୍ଗେ DCA କରିଥିବେ, ସେମାନେ ଜୁନିୟର କ୍ଲାର୍କ ଲାଗି ଆପ୍ଲାଏ କରିପାରବେ। ତାପରେ ଏଜ୍ ଲିମିଟ୍ ଦେଇଛେ 18ରୁ 32 ବରଷ। 18ରୁ 32 ବରଷ ଭିତରେ ଯଦି ତାହାକୁ ହଉଛେ, ସେମାନେ ଜୁନିୟର କ୍ଲାର୍କ ହଉ, ଜୁନିୟର ଟାଇପିଷ୍ଟ ହଉ, ଷ୍ଟେନୋଗ୍ରାଫର ହଉ, ଏଇ ପୋଷ୍ଟ ଲାଗି ଆପ୍ଲାଏ କରିପାରବେ। ତାପରେ ଦେଇଛେ, ଯଦି ଜୁନିୟର ଟାଇପିଷ୍ଟ ଲାଗି ଆପ୍ଲାଏ କରୁଛନ୍ ତ 40 ୱାର୍ଡ଼ ପର୍ ମିନିଟ୍ରେ ଇଂଲିଶରେ ଟାଇପ୍ କରିପାରୁଥିବାର କଥା। ଠିକ୍ ସେନ୍ତା ଷ୍ଟେନୋଗ୍ରାଫର ଲାଗି ଯଦି ଆପ୍ଲାଏ କରୁଛନ୍, ସର୍ଟ ହ୍ୟାଣ୍ଡ ଟାଇପିଂ 80 ୱାର୍ଡ଼ ପର୍ ମିନିଟ୍ କରିପାରୁଥିବେ ଆଉ ଇଂଲିଶରେ ଟାଇପିଂଟା 40 ୱାର୍ଡ଼ ପର୍ ମିନିଟ୍ କରିପାରୁଥିବେ ବେଲେ ସିଲେକ୍ସନ୍ ହେଇପାରବେ। ତାପରେ ଦେଖମା କେତେ ଟଙ୍କା ଫିସ୍ ଦେବାର୍କେ ପଡ଼ୁଛେ। ଫିଜ୍ ଇନ ଲାଗୁଛେ, 100 ଟଙ୍କାର ଫିସ୍ ଦେବାର୍କେ ପଡ଼ୁଛେ। SC ST ପିଲାକର ଲାଗି ଛାଡ଼ି ଦେଇକରି ଜେନେରାଲ OBC ପିଲାକର ଲାଗି 100 ଟଙ୍କା ଫିସ୍ ଦେବାର୍କେ ପଡ଼ୁଛେ। ଆଉ ଫିସ୍ଟା ଅନଲାଇନ୍ ମୋଡ଼୍ରେ ନି ହୁଏ। ଏଇଟା ଆମେ କେନ୍ତେ ପେମେଣ୍ଟ କରିପାରମା? ଏଇଟା ଟ୍ରେଜେରୀ ଚାଲାନ କରିପାରମା। ତ ଇନ ଯେନ୍ ହାଇଲାଇଟ୍ କରାହେଇଛେ, ଇ ଆଡ୍ରେସ୍ରେ ଆମେ ଟ୍ରେଜେରୀ ଚାଲାନ କରିପାରମା। ତାର ସାଙ୍ଗେ ଆମେ କାଣା କର୍ମା? ଅରିଜିନାଲ କପି ଅଫ୍ ଚାଲାନକେ ଆପ୍ଲିକେସନ୍ ସାଙ୍ଗେ ଯୋଡ଼ି ଦେଇକରି ସବମିଟ୍ କର୍ମା। ପୋଷ୍ଟ ଲାଗି ଆମେ କେନ୍ତା କରି ଆପ୍ଲାଏ କରିପାରମା? ଇଥିର୍ଲାଗି ଆମେ କାଣା କର୍ମା? Office of the District Judge ବରଗଡ଼କେ speed post କିମ୍ବା ରେଜିଷ୍ଟର ପୋଷ୍ଟରେ 9/7/2021 ଭିତରେ ଆପ୍ଲାଏ କରବାର୍କେ ପଡ଼ବା। ତ ଲାଷ୍ଟ ଡେଟ୍ ହଉଛେ 9/7/2021। ଇ ଭିତରେ ଆମେ ସ୍ପିଡ୍ ପୋଷ୍ଟରେ ଆପ୍ଲାଏ କରିପାରମା। ତାପରେ ଦେଖମା ଜୁନିୟର କ୍ଲାର୍କ ପୋଷ୍ଟ ଲାଗି କେନ୍ କେନ୍ ବିଷୟରେ ଏକ୍ଜାମ୍ ହେବା। ତାର ସିଲେକ୍ସନ୍ ପ୍ରୋସିଜର ହଉଛେ exam and interview. First exam ଦେମା, ତାପରେ ଇଣ୍ଟରଭ୍ୟୁ ଅଛେ। ଫାର୍ଷ୍ଟ ଦେଖମା, ପାର୍ଟ 1ରେ ଅଛେ ରିଟିନ୍ ଟେଷ୍ଟ, ଯେନ୍ଥିରେ ଅଛେ ଇଂଲିଶ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ ବା ଗଣିତ 100 ମାର୍କ ଘଣ୍ଟେ, GK 100 mark ଘଣ୍ଟେ, computer science test practical, computer practical ହେବା 100 ମାର୍କ ଘଣ୍ଟେ। ତାପରେ ଲାଷ୍ଟ ଅଛେ ଭିଭା ଭଏସ୍ ଟେଷ୍ଟ ବା ଇଣ୍ଟରଭ୍ୟୁ, କେତେ ମାର୍କ? 45 ମାର୍କ। ତ ଟୋଟାଲ ଆମକୁ 445 ମାର୍କର ପରୀକ୍ଷା ଦେବାର୍କେ ପଡ଼ବା। ଏଇଟା ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଲାଗି, କ୍ଲାର୍କ ପୋଷ୍ଟ ଲାଗି। ତାପରେ ଅଛି ଜୁନିୟର ଟାଇପିଷ୍ଟ ଲାଗି, ସେଥିରେ ଇଂଲିଶ 100 ମାର୍କ 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟ, ଟାଇପ୍ କରି ହେବା 50 ମାର୍କା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, କମ୍ପ୍ୟୁଟର ଉପରେ ହେବା, ପ୍ରାକ୍ଟିକାଲ ହେବା ଯେନ୍ଟା 100 ମାର୍କ ଘଣ୍ଟେ, ତାପରେ ଭିଭା ଭଏସ୍ ଟେଷ୍ଟ 35 ମାର୍କ। ନେକ୍ସଟ ଅଛେ ଷ୍ଟେନୋଗ୍ରାଫର ଲାଗି, ସେଥିରେ ଅଛେ ଇଂଲିଶରେ 100 ମାର୍କ 2 ଘଣ୍ଟା, short hand and typing test 50 mark, computer science test practical ହେବା ଯେନ୍ଟା 100 ମାର୍କ ଘଣ୍ଟେ, ଆଉ ଭିଭା ଭଏସ୍ ଟେଷ୍ଟ ଯେନ୍ଟା ହଉଛେ 35 ମାର୍କ। ଦେଖିନେମା ସିଲେକ୍ସନ୍ ପ୍ରୋସିଜର କାଣା ଅଛେ। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଲାଗି ଅଛେ, the candidate selected in the written test shall be called for computer practical test. ଯେନ୍ମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏଡ୍ କରବେ ଆର୍ ସିଲେକ୍ଟେଡ୍ ହେବେ, ର୍ୟାଙ୍କରେ ରହିବେ, ସେମାନଙ୍କୁ ପ୍ରାକ୍ଟିକାଲ ଲାଗି ଡକାଯିବା। ପ୍ରାକ୍ଟିକାଲ ପରେ ସେମାନଙ୍କୁ କାଣା ହେବା? ଭିଭା ଭଏସ୍ ଟେଷ୍ଟ ଡକାଯିବା। ଠିକ୍ ସେନ୍ତା ଜୁନିୟର ଟାଇପିଷ୍ଟ ଲାଗି ଫାର୍ଷ୍ଟ ରିଟିନ୍ ଟେଷ୍ଟରେ କ୍ୱାଲିଫାଏଡ୍ କଲେ ବା ର୍ୟାଙ୍କରେ ରହିଲେ ଟାଇପିଂ ଟେଷ୍ଟ ଲାଗି ଡକା ହେବା। ଟାଇପିଂ ଟେଷ୍ଟରେ ଯଦି କ୍ୱାଲିଫାଏ କଲେ ଭିଭା ଭଏସ୍ ଟେଷ୍ଟ ହେବା। ଠିକ୍ ସେନ୍ତା ଷ୍ଟେନୋଗ୍ରାଫର ଲାଗି ବି ଫାର୍ଷ୍ଟ ରିଟିନ୍ ଟେଷ୍ଟ ହେବା। ରିଟିନ୍ ଟେଷ୍ଟରେ ଯେନ୍ମାନେ ର୍ୟାଙ୍କରେ ରହିବେ, ସେମାନଙ୍କୁ short hand and type writing test ଲାଗି ଡକା ହେବା। ସେଥିରେ ଯେନ୍ମାନେ ସିଲେକ୍ଟେଡ୍ ହେବେ ବା ର୍ୟାଙ୍କରେ ରହିବେ, ସେମାନଙ୍କୁ ଭିଭା ଭଏସ୍ ଟେଷ୍ଟ କରାହେବା, ତାରପରେ ଆପଏଣ୍ଟମେଣ୍ଟ ଦିଆଯିବା।
ଆପ୍ଲାଏ କଲାବେଳେ ଆମକୁ କାଣା ସବୁ ଡକୁମେଣ୍ଟ ଦେବାର୍କେ ପଡ଼ବା? ଫାର୍ଷ୍ଟ ଅଛି self attested certificate and marksheet। ପ୍ରତ୍ୟେକ ଆମର କ୍ୱାଲିଫିକେସନ୍ର, ହାଇସ୍କୁଲର ହଉ ଆଉ +2, କ୍ଲାସ୍ 10th, +2, DCAର, ସବୁଥିର ସାର୍ଟିଫିକେଟ୍ର ଆମେ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରି କରି ଦେମା। ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍ ବି ଦେବାର୍କେ ପଡ଼ବା। ଫାର୍ଷ୍ଟ 10th ଦେଲା, +2 ଦେଲା, DCA ଦେଲା, କାଷ୍ଟ ସାର୍ଟିଫିକେଟ୍ ଦେମା। Two original character certificate issued by two gazetted officer, gazetted ଅଫିସରରୁ ଯୁଡ଼େ କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ କରି ଦେମା। ଟ୍ରେଜେରୀ ଚାଲାନ 100 ଟଙ୍କାର ଅରିଜିନାଲଟା ଡିପୋଜିଟ୍ କର୍ମା। Three self attested passport photo, ତିନିଟା ପାସପୋର୍ଟ ଫଟୋ ଦେମା। ତାର ସାଙ୍ଗେ ଥ୍ରୀ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ତିନିଟା ଏନଭଲପ୍ ଯେନ୍ଥିରେ ଆମେ 30 ଟଙ୍କାର ଷ୍ଟାମ୍ପ ଲଗେଇଦେମା, ସେଟା ଆମେ ଭରିକି ଦେବାର୍କେ ପଡ଼ବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଦେମା, ଆମେ ଯେନ୍ଟା କହୁଛୁ ରେଜିଷ୍ଟ୍ରେସନ୍ କାର୍ଡ଼, ତାର ଜେରକ୍ସ ଦେମା। ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଆମେ ଯଦି ଆପ୍ଲାଏ କରୁଛୁଁ ଷ୍ଟେନୋଗ୍ରାଫର ଲାଗି କିମ୍ବା ଟାଇପିଷ୍ଟ ଲାଗି, ଟାଇପ୍ ରାଇଟିଂ ସାର୍ଟିଫିକେଟ୍। ତାର ସାଙ୍ଗେ ଷ୍ଟେନୋଗ୍ରାଫର ଲାଗି ଷ୍ଟେନୋ ଯେନୁ କରିଥିମା, ସେଥିରେ ସାର୍ଟିଫିକେଟ୍ ଦେମା। ଆଉ ଗୋଟେ ତାର ସାଙ୍ଗେ ଦେମା ମେଡ଼ିକାଲ ସାର୍ଟିଫିକେଟ୍ ବି ଆମକୁ ଦେବାର୍କେ ପଡ଼ବା। ଇ ସବୁ ଡକୁମେଣ୍ଟ ଆମେ ଭରି ଦେଇକରି 9/7/2021 ଭିତରେ ସବମିଟ୍ କରବାର୍କେ ପଡ଼ବା। ଯଦି 9/7/21 ଭିତରେ ନି ପହଞ୍ଚିଲେ ଆମର ଫର୍ମଟା ରିଜେକ୍ଟ ହେଇଯିବା। ଯଦି ଅଧିକା କିଛି ଜାନବାର୍କେ ଚାହୁଁଛନ୍, ତାଙ୍କର ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା। ଇ ସାଇଟ୍ରେ ଯାଇକରି ଆମେ ବେଶୀ ଦେଖି ପାର୍ମା, ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଖିପାର୍ମା, କେନ୍ ପିଲାମାନେ ଆପ୍ଲାଏ କଲେ, ସର୍ଟ ଲିଷ୍ଟ ଡିଟେଲ୍ସ ଆମେ ଏଥିରେ ଦେଖିପାର୍ମା। ତ ଏଠାନେ ଫର୍ମ ଅଛେ, ଫର୍ମାଟ୍ ଫର୍ ଆପ୍ଲିକେସନ୍। ଇ ଫର୍ମଟା ଡେସ୍କ୍ରିପସନ୍ ବି ଅଛି, ଆପଣ ଇନୁ ଯାଇକି ଡାଉନଲୋଡ୍ କରିପାରିବେ। ଇ ଫର୍ମ ଫିଲ୍ଅପ୍ କରି କରି ଆମେ କାଣା କର୍ମା, ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଲାଗି ଆପ୍ଲାଏ କରି ପାର୍ମା। ଏଇଟା ହେଉଛି ବାୟୋଡାଟା ଫର୍ମ। ତ ଡେରି ନି କରି କରି ଯେତେ ବି ବରଗଡ଼ିଆ ଅଛନ୍, ସେମାନେ କାଣା କରୁନ୍, ଫର୍ମ ଫିଲ୍ଅପ୍ କରିକି 9/7 ଭିତରେ ଆପ୍ଲାଏ କରିଦଉନ୍। ଆଉ ଏ ସବୁ ଡକୁମେଣ୍ଟ ଯେନ୍ ଯେନ୍ ଜିନିଷ କୁହାଯାଇଛି, ସବୁକେ ଭଲସେ ସେଲ୍ଫ ଆଟେଷ୍ଟେଡ୍ କରିକିରି ପୋଷ୍ଟ କରିଦଉନ୍।